ଅପେକ୍ଷା ରହିଛି ମହାଦୀପକୁ। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠରେ ଜାଗର ଜାଳୁଛନ୍ତି ଏବଂ ଦେଖିଲେ ଯେତେବେଳେ ଯେଭଳି ଭାବରେ ସକାଳୁ ସକାଳୁ ପ୍ରାୟ ରାତ୍ର 12ଟା ଠାରୁ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏପଟେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ଲୋକନାଥ ପୀଠରେ ଦର୍ଶନ କରିବା, ଏହା ନିହାତି ପକ୍ଷେ କହିପାରିବେ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଆଜି ମଧ୍ୟ ଯେଉଁ ହରିହର ଭେଟ ରହିଛି, ହରିହର ଭେଟ ମଧ୍ୟ ଦର୍ଶନ କରିବେ ସମସ୍ତେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଯେଭଳି ଭାବରେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଏବଂ ସେମାନଙ୍କର ଯେଉଁ ହରିହର ଭେଟ ଦେଖିବା ସହିତ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏବଂ କିଛି ଭକ୍ତ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଭାବେ ସେମାନଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ହରିହର ଭେଟ ରହିଛି ଏବଂ ମହାଦୀପ ଦର୍ଶନ କରିବେ ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ହଁ, ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ଆସୁ ଆଉ ଆମେ ଯାହା ମନୋକାମନା କରିଥାଉ ଏଠି ଆମର ସିଦ୍ଧ କରିଥାନ୍ତି। ଏଇ ନୀଳକଣ୍ଠ, ଏ ଆଶୁତୋଷ, ଏଇ ଅଳ୍ପରେ ସନ୍ତୁଷ୍ଟ। ଓମ୍ ନମଃ ଶିବାୟ। ଆଜି ଏ ଜାଗର ଅବସରରେ କହୁଛି, ଏ ସମସ୍ତ ଦେଶବାସୀଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ହେ ଓମ୍ ନମଃ।
ବିଶେଷ ଭାବେ କହିପାରିବା ଦୀର୍ଘ ବର୍ଷ ପରେ ଆଜି ସୋମବାର ପଡ଼ିଛି, ମହାଶିବରାତ୍ରି ପଡ଼ିଛି।
ଏଇଟା ବହୁତ ଭଲ ଦିନରେ ପଡ଼ିଛି ଆଉ ବହୁତ ବଢ଼ିଆ ଇଏରେ ପଡ଼ିଛି। ତେଣୁ ସମସ୍ତେ ଏଥିରେ ଇଏ ହେଇଛନ୍ତି, ଖୁସି ହେଇଛନ୍ତି, ସମସ୍ତେ ବି ଉପବାସ କରିଛନ୍ତି। ଆଉ
ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଦୀର୍ଘ ବର୍ଷ ବ୍ୟବଧାନରେ ଆଜି ସୋମବାର ମହାଶିବରାତ୍ରି ପଡ଼ିଛି ଏବଂ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, କାହିଁକିନା ପ୍ରାୟତଃ ଏଇ ଯାହା ମନସ୍କାମନା ଥାଏ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଲୋକନାଥ ପୀଠ ଜାଗର ଜାଳିଥାନ୍ତି। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଖୁସି, ବହୁତ ଖୁସି। ଯାହା ମାଗେ ତା ମିଳେ, ବହୁତ ଖୁସି। ବାବାଙ୍କ ପାଖରେ ଏତିକି ଅନୁରୋଧ ଯେତେବେଳେ
ନିହାତି ପକ୍ଷେ ଯାହା କୁହାଯାଏ ଯେ ଯାହା ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୁଏ ନିଶ୍ଚିତ ପକ୍ଷେ। ଏବଂ ଲୋକନାଥଙ୍କ ପୀଠରେ ଏବଂ ବିଶେଷ ଭାବେ ଆମେ ଦେଖିଥିଲେ ଯେତିକି ରାତି ବଢ଼ି ବଢ଼ି ଯାଉଛି ସେତିକି ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଏବଂ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ମୋ ସହିତ, ଆମେ ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଏଇ ଜାଗର ପଦାରେ ଜାଗର ଜାଳି?
ବହୁତ ଖୁସି ଅନୁଭବ ହେଉଛି। ବହୁତ ନିଷ୍ଠା ସହକାରେ ବ୍ରତ କରୁଛୁ। 40 କିଲୋମିଟର ଦୂରରୁ ଆସିଛୁ, ବହୁତ ଭଲ ଲାଗୁଛି।
କ'ଣ ମନସ୍କାମନା?
ନା, ସେଇଟା କ'ଣ କାହାକୁ କୁହାଯାଏ କି?
କୁହାଯାଏ ଯେ ମହାଶିବରାତ୍ରିରେ ମନସ୍କାମନା ରଖି ପୁରୀ ଆସିଥାନ୍ତି, ଲୋକନାଥଙ୍କ ପୀଠରେ ଜାଗର ଜାଳି।
ମନସ୍କାମନା ରଖି ଆମେ ତ ପୁରୀ ଆସିଛୁ, କିନ୍ତୁ ସେଇଟା କ'ଣ କାହାକୁ କୁହାଯାଏ କି? ସେଇଟା
ସ୍ୱତନ୍ତ୍ର ଭାବେ ଆପଣ କାହିଁକି ଜାଗର ଏଇ ଲୋକନାଥଙ୍କୁ ବାଛିଲେ ଏଠି?
ଏଇଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ପ୍ରତ୍ୟକ୍ଷ ପୀଠ, ସେଥିପାଇଁ ଆମେ ସେ ଆସିଛୁ।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଇଏ ହେଉଛନ୍ତି ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏଥିପାଇଁ ପ୍ରାୟତଃ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଏଠି ଆସିଥାନ୍ତି। ଆଉ ଯେଉଁ ବ୍ରତଧାରୀ ମାନେ, ଆଉ କିଛି ବ୍ରତଧାରୀ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ଥାନରେ ଏବଂ ଲୋକନାଥଙ୍କ ପୀଠରେ ଆଜି ଜାଗର ଜଳୁଛନ୍ତି ଏବଂ ବିଶେଷ ଭାବେ କୁହାଯାଏ ଦୀର୍ଘ ବର୍ଷ ବ୍ୟବଧାନରେ ଆଜି ସୋମବାର ପଡ଼ିଛି, ମହାଶିବରାତ୍ରି ପଡ଼ିଛି?
ସୋମବାର ମହାଶିବରାତ୍ରି ପଡ଼ିଛି, ବହୁତ ଖୁସି ଆମେ ଅନୁଭବ କରୁଛୁ। ତାପରେ ଆମେ ତ ସବୁବେଳେ ଲୋକନାଥ ପାଖେ, ଏଇ ଯେଉଁ ଲିଙ୍ଗରାଜ ପାଖେ ଜାଳୁଛୁ। ଲିଙ୍ଗରାଜ ଦର୍ଶନ କରିକି ଆମ ନିଜ ଗ୍ରାମ ବାଲୁକେଶ୍ୱର ପାଖେ ମାନେ ଦୀପ ଜାଳୁ। ଏ ବର୍ଷ ଏଠି ଲୋକନାଥ ପାଖରେ ସୋମବାର ପଡ଼ିଛି ବୋଲି ଇଚ୍ଛା ହେଲା ଆସିବା ପାଇଁ। ଏଠି ଆସି ଦୀପ ଜାଳୁଛୁ। ମାନସିକ ଅଛି ପିଲାମାନଙ୍କ ପାଇଁ, ଆସିକି ଦୀପ ଜାଳୁଛୁ। ଆଉ
ବିଶେଷ ଭାବେ କୁହାଯାଏ ଯେ ଶ୍ରୀକ୍ଷେତ୍ରରେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଲୋକନାଥଙ୍କ ଗୋଟେ ଦର୍ଶନ କରାଯାଏ ଏବଂ ଲୋକନାଥଙ୍କ ପୀଠ ହେଉଛି ସ୍ୱତନ୍ତ୍ର ରହିଛି ଏବଂ ଏଠି ଯାହା ମନସ୍କାମନା ହୋଇଥାଏ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ନିଶ୍ଚୟ ନିଶ୍ଚୟ। ଆମେ ବି, ମୁଁ ବି ବାଡ଼ୁଆ ବେଳୁ ଏଠି ଆସି, ମାନେ ଝିଅ ବେଳୁ ଆସି ଜାଳେ। ମାନସିକ ଥିଲା, ମୋ ଭାଇ ବିଦେଶରେ ଥିଲେ, ତାଙ୍କ ପାଇଁ ମାନସିକ ରଖିଥିଲି, 12 ବର୍ଷ ଜାଳିଥିଲି। ମୋ ଭାଇ ବି ଆସିଛନ୍ତି ଫେରିକି।
ନିହାତି ପକ୍ଷେ ଯାହା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଇଏ ଲୋକନାଥଙ୍କ ପୀଠରେ ଏବଂ ଯାହା ମନସ୍କାମନା ଥାଏ ନିଶ୍ଚିତ ଭାବେ ତାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଏହାକୁ ଆଧାର କରିକି ଆଜି ଦେଖିଲେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏବଂ ବିଶେଷ ଭାବେ କହିପାରିବା ଯେ ଯେଉଁ ହରିହର ଭେଟ ରହିଛି, କାହିଁକିନା ଅନ୍ୟ ଶୈବପୀଠ ଅପେକ୍ଷା ଏଇ ଯେଉଁ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ରତା ରହିଛି, ଏବେ ହରିହର ଭେଟ କରାଯାଏ ଏବଂ ବିଷ୍ଣୁ ଏବଂ ଶିବଙ୍କର ଏଠି ଗୋଟେ ମିଳନ କରାଯାଏ, ତାପରେ ମହାଦୀପ ଉଠିଥାଏ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଯାହା ଟ୍ରଷ୍ଟି ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି ଯେ ପନ୍ତି ଖାଇବେ ଆସିବେ ମନ୍ଦିର, ଶ୍ରୀମନ୍ଦିର ପନ୍ତି ଖାଇକି ଆସିଲା ପରେ ଏଠି ହରିହର ଭେଟ କରାଯିବ ଏବଂ ହରିହର ଭେଟ ପରେ ମହାଦୀପ ଉଠିବ ବା ମୁଖ୍ୟତଃ ପ୍ରାୟତଃ ରାତ୍ର 3:30ରୁ 4ଟା ଭିତରେ ମହାଦୀପ ଉଠିବ ଏବଂ ସେଇ ମହାଦୀପକୁ ମଧ୍ୟ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଭକ୍ତ, ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିବା ପରେ ମହାଦୀପକୁ ଦର୍ଶନ କରି ଫେରିବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ। କାହିଁକିନା ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଭକ୍ତମାନେ ଏଠିକି ମଧ୍ୟ ଆସୁଛନ୍ତି, ଏଇ ଶୈବପୀଠକୁ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏବଂ ଦେଖାଯାଉ କିଭଳି ଭାବରେ ରହିଛି ଏବଂ ମହାଦୀପ ଉଠି ଦର୍ଶନ କରିବା ଏବଂ କିଭଳି ଭାବରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ତାହା ଉପରେ ବିଷୟ।